ଏବେ ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2000 ଟଙ୍କିଆ ନୋଟ ବନ୍ଦ ହୋଇଯିବ ବଜାରରୁ। କ'ଣ କରିବେ ଆପଣ? ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ? ବ୍ୟସ୍ତ ହୁଅନ୍ତୁ ନାହିଁ, ଜାଣନ୍ତୁ କରିବେ କ'ଣ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ପକ୍ଷରୁ ଆଜି 2000 ଟଙ୍କିଆ ନୋଟ ପ୍ରତ୍ୟାହାର ଘୋଷଣା କରାଯାଇଛି। ଆର୍ବିଆଇର ଏହି ଘୋଷଣା କିଛି ବର୍ଗର ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଯଦିଓ ଏହି ନୋଟ ଗୁଡ଼ିକ ବୈଧ ହେବ ବୋଲି କୁହାଯାଇଛି, ତେବେ ଲୋକଙ୍କ ମନରେ 2000 ଟଙ୍କିଆ ନୋଟକୁ ନେଇ ପ୍ରତ୍ୟେକ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଛି। କ'ଣ କରିବେ 2000 ଟଙ୍କିଆ ନୋଟକୁ ନେଇ? ଦେଖନ୍ତୁ, ଆପଣଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟକୁ ନେଇ ଜନସାଧାରଣ କ'ଣ କରିବା ଉଚିତ। ଲୋକମାନେ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ ଜମା କିମ୍ବା ବଦଳ ପାଇଁ ବ୍ୟାଙ୍କ ଶାଖାକୁ ଯାଇପାରିବେ। ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ଜମା ଏବଂ ବଦଳ ପାଇଁ ସୁବିଧା ଉପଲବ୍ଧ ହେବ। ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ କାର୍ଯ୍ୟାଳୟ ବା RBI ବ୍ୟାଙ୍କର ମାଧ୍ୟମରେ ଆପଣ ନିଜ ନିଜର 2000 ଟଙ୍କିଆ ନୋଟକୁ ନେଇକି ବଦଳାଇ ପାରିବେ।